ସ୍ୱର୍ଗତ ପିଣ୍ଟୁ ନନ୍ଦ, ଉତ୍ତମ ମହାନ୍ତିଙ୍କ ଭଳି ଏବେ ସେହି ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଅଭିଜିତ ମଜୁମଦାର। ଯେଉଁ ଲିଭର ସିରୋସିସ୍ ରୋଗ ନେଇଯାଇଛି ଅନେକ ଅଭିନେତାଙ୍କ ଜୀବନ, ସେହିପରି ଅବସ୍ଥାରେ ଏବେ ବିପଦରେ ରହିଛନ୍ତି ଅଭିଜିତ ମଜୁମଦାର। ଆପଣ ଜାଣିଛନ୍ତି, ପୂର୍ବରୁ ପିଣ୍ଟୁ ନନ୍ଦ ମଧ୍ୟ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିଲେ। ଅନେକ ଦିନ ଏମ୍ସରେ ଚିକିତ୍ସିତ ହେବା ପରେ ଶେଷରେ ଇହଧାମ ତ୍ୟାଗ କରିଥିଲେ। ଆଉ ଏହା ପରେ ପରେ ଉତ୍ତମ ମହାନ୍ତି, ପ୍ରଥମେ ଲିଭର ସିରୋସିସ୍ ଆଉ ପରେ ନିମୋନିଆ। ଯେଉଁଭଳି ଅବସ୍ଥା ଏବେ ଅଭିଜିତ ମଜୁମଦାରଙ୍କ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ମିଳିଛି। ସ୍ୱର୍ଗତ ପିଣ୍ଟୁ ନନ୍ଦଙ୍କୁ ଡାକ୍ତର କହିଥିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ଫଳରେ ଭଲ ହୋଇଯିବେ ପିଣ୍ଟୁ, କିନ୍ତୁ ତାହା ହୋଇପାରିନଥିଲା। କିନ୍ତୁ ଏବେ ଡାକ୍ତର ଅଭିଜିତ ମଜୁମଦାରଙ୍କର ସୁସ୍ଥ ହେବାର ଆଶଙ୍କା ଅଧିକ ଥିବା କୁହାଯାଉଛି, କାରଣ ସେ କୋମାରେ ଥାଇ ମଧ୍ୟ କିଛି ରେସ୍ପଣ୍ଡ କରୁଛନ୍ତି। ତାଙ୍କର ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ହୁଏ, ତେବେ ସେ ସୁସ୍ଥ ହୋଇଯିବେ। ଲିଭର ଡ୍ୟାମେଜ୍ ହେବା ଫଳରେ ଶରୀରରେ ଆମୋନିଆ ସ୍ତର ବଢ଼ିଯାଇଛି, ଯାହା ଧୀରେ ଧୀରେ ମସ୍ତିଷ୍କକୁ ଖରାପ ରକ୍ତ ପହଞ୍ଚାଇଥାଏ ଆଉ ଏହା ଫଳରେ ମସ୍ତିଷ୍କ କାମ କରିନଥାଏ। ଲିଭର ଟ୍ରାନ୍ସପ୍ଲାଣ୍ଟ କିମ୍ବା କୌଣସି ଔଷଧ ଦେବା ଫଳରେ ଯଦି ଆମୋନିଆ ସ୍ତରକୁ କମ୍ କରାଯାଏ, ତେବେ ଅଭିଜିତ ମଜୁମଦାର ସୁସ୍ଥ ହୋଇଯିବେ। ହେଲେ ଏବେ ପ୍ରଶ୍ନ ଉଠୁଛି, ଅଭିଜିତଙ୍କୁ ଲିଭର ଦେବ କିଏ? ପରିବାରର ସଦସ୍ୟଙ୍କର ଯଦି ଅଭିଜିତଙ୍କ ବ୍ଲଡ ଗ୍ରୁପ୍ ସହ ମ୍ୟାଚ୍ କରେ, ତେବେ ସେ ଲିଭର ଦେଇପାରିବେ। ଜଣେ ସୁସ୍ଥ ବ୍ୟକ୍ତି ତାଙ୍କ ଲିଭରର ଏକ ଅଂଶ ଦାନ କରାଯାଏ, କାରଣ ଲିଭରର ଏକ ଅଂଶ ମଧ୍ୟ ଶରୀରରେ ଏକ ନୂତନ ଲିଭର ହେବାକୁ ସକ୍ଷମ ଓ ଜୀବିତ ଦାତା ପ୍ରତିରୋପଣ ସମ୍ଭବ। ସାଧାରଣତଃ ପରିବାର ସଦସ୍ୟମାନେ ଦେଇପାରନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ଭୟଙ୍କର ମନେ ହୁଏ, କିନ୍ତୁ ଏହା ଆଜି ଆଧୁନିକ ଚିକିତ୍ସାର ଏକ ଚମତ୍କାର, ଯାହା ହଜାର ହଜାର ବ୍ୟକ୍ତିଙ୍କୁ ନୂଆ ଜୀବନ ଦେଉଛି। ତେବେ ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ପରିବାର ସଦସ୍ୟଙ୍କ ବ୍ଲଡ ଗ୍ରୁପ୍ ମ୍ୟାଚ୍ ନ କରିବା ଫଳରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା। ଯଦି ଏଭଳି ସମସ୍ୟା ଅଭିଜିତଙ୍କ କ୍ଷେତ୍ରରେ ଦେଖାଯାଏ, ତେବେ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି ହେବ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ